ଆମ ସମସ୍ତଙ୍କୁ କହିବି, ବାପା ମାଙ୍କୁ ସମସ୍ତେ ବହୁତ ଭଲ ପାଆନ୍ତୁ ଆଉ ବହୁତ ଭଲ ପାଇବା ଦିଅନ୍ତୁ, କାରଣ ଏଇ ସମୟ କେବେ ବି ପାଇବେନି ବାପା ମାଙ୍କ ବିନା। କୋଉଠି ଯୋଉଠି ଜଗତରେ ଯୋଉଆଡେ ବି ବୁଲି ଆସ, ଏ ଜିନିଷ କୋଉଠି ବି ପାଇବେନି। ସେ ଶାଶୁ
ବାପା ନାହିଁ ଯାହାର, ସାହା ନାହିଁ ତାହାର, ହେଲା।
ଆମେ ଯୋଉ ଗଛ ଲଗେଇଛୁ, ସେ ଜାଗା ଉପରେ ଆଜି କିଏ ଉପସ୍ଥିତ? ନୂଆ ଲୋକ, ମୋ ବାପା ଆସିଛନ୍ତି। ଆପଣ ମାନେ ସବୁ ଦେଖନ୍ତୁ ମୋ ବାପାଙ୍କୁ। ମୋ ବାପା ଆସିଛନ୍ତି। ଆଉ ବାପା ଆସି ବହୁତ ଖୁସି ଯେ ମୁଁ ଏଇ ଗଛ ଫଛ ସବୁ ଲଗେଇଛି। ବାପା ଖାଲି ଆସି ଦେଖୁଛନ୍ତି। ତ ମୁଁ ଆସିଥିଲି ଟିକେ ସାର ଦବାକୁ, ବାପା ଘରେ ଥିଲେ। ମୁଁ କହିଲି ବାପାଙ୍କୁ, ବାପା ଚାଲ ଯିବା ଆଉ ସାର ଦବା ଗଛରେ ଟିକେ ଟିକେ। ବର୍ଷା ଛାଡି ଯାଇଛି ନା, କଣ କହୁଥିଲା କାଲି ବର୍ଷା ହବ ଟି?
ହଁ।
ହଁ, ସାର ଟିକେ ଟିକେ ଦିଆହବ। ନାଇଁ, ଏଇଟା ୟୁରିଆ ନୁହଁ, ଏଇଟା ଗୋଟେ କି?
ଭର୍ମି କମ୍ପୋଷ୍ଟ।
ଭର୍ମି କମ୍ପୋଷ୍ଟ।
ବାପା, ଏତେ ଫୁଲ ଫୁଟିଛି ଦେଖିକିରି ପୁରା ଆଶ୍ଚର୍ଯ୍ୟ ହଉଛନ୍ତି। ମୁଁ ଏତେ ଫୁଲ କେମିତି କଣ ଫୁଟିଛି?
ମାନେ
ଫୁଲଟା ଦେଖାଯାଉଛି ଭିଡିଓରେ।
ହଁ।
ବଢିଆ ଦେଖାଯାଉଛି, ପୁରା ଫୁଲ।
ବଢିଆ ଦେଖାଯାଉଛି ନା? ବାବା ଖାସ କମେଇ ଆସିଛନ୍ତି ଫୁଲ ଦେଖିବେ ବୋଲି। ଏଇ ଗଛରେ କେମିତି ଏତେ, ଦେଖୁନ କେତେ କଢ ଫୁଟିଛି। ଏତେ କଢ ହେଇଛି। କାଲି ସବୁ ସକାଳେ ଦେଖିବେ ଫୁଲ।
ଫୁଟିଲାଣି ନା?
ହଁ।
ଆଜି ବି କମ ଅଛି କଢ ନହେଲେ ଆହୁରି।
ଆଜି ସକାଳେ ବହୁତ ଫୁଲ ଫୁଟିଥିଲା। ପାଖାପାଖି ଆଜି କେତେଟା କହିଲ, 40-50ଟା ଖଣ୍ଡେ ଫୁଲ ଫୁଟିଥିଲା।
ମୁଁ କରିପାରିଲିନି, କାହିଁକିନା ଏସବୁ ଖୋଜାଖୋଜି କାମ କଲେ କାଳେ ଗଛ ହଲିକି ମରିଯିବ। ମତେ କହିଲେ ତୁ କର ନା, ମୁଁ କରିବି, ଆଉ ତମେ ତମର କର। ଆଉ ଏଇଟା ହଉଛି ଆମର ସବୁଠୁ ନୂଆ ଗଛ, ଯାହାକି ଲଗେଇକି ଯାଇଥିଲେ, ବାପା ହିଁ ଲଗେଇଥିଲେ। ଆଉ ସେ ଗଛ ଦିଟା ଫୁଲ ଅଲରେଡି ଫୁଟି ଯାଇଛି, ଆଉ ଗୋଟେ କଢ ଏବେ ବର୍ତ୍ତମାନ ହେଇଛି। ତ ଫୁଟେଇ ଦେଇଛି, କାହିଁକିନା ବହୁତ ଦିନ ବର୍ଷା ହବାରୁ ସାର ଫାର ଦିଆ ହେଇନି। ଏପଟେ ବାପା ଠିଆ ହେଇଛନ୍ତି। ବାପା ଦେଖିକି ମାନେ ଏତେ ଗୁଡାକ ଫୁଲ କହୁଛନ୍ତି, କଣ ଏତେ ଫୁଲ ଫୁଟୁଛି ଏ ନାଲି ଗଛଟା, କଣ ଏତେ ଫୁଲ ଫୁଟୁଛି?
ଭିଡିଓରେ।
ଇଏ ଭିଡିଓରେ।
ହଁ, ଭିଡ଼ିଓ ଦେଖିଥିବା।
ଦେଖିଥିଲ?
ହଁ, ନାଲି ଫୁଲ ବେଶୀ ବଢିଆ ଦେଖାଯାଉଛି। ଦେଖ, ପୁରା ଗୋଲ ହେଇକି ରହିଥିଲା ବଢିଆ।
ହଁ, ଗୋଲେଇକି ଏ କଟା ହେଇଯାଇଛି।
ହଁ, ନାଇଁ, ଭଲ ଦେଖାଯାଉଛି। ସେ ଯୋଉ ରହିଥିଲା ଗୋଲେଇକି ବେଶୀ।
ହଳଦୀ ଫୁଲ ଦେଖିଥିଲ?
ହଁ, ହଳଦୀ ଫୁଲ ଦେଖାଯାଉଛି, ପୁରା ଚାରିପାଖ ଭର୍ତ୍ତି ପୁରା ହେଇଥିଲା। ସେ ସକାଳୁ ଦେଖାଯାଉଛି ଫୁଲଟା ଫୁଟି ଯାଉଛି ନା, ପୁରା ପରିଷ୍କାର ହଳଦୀ ବଢିଆ ଦେଖାଯାଉଛି।
କାଲି ସକାଳେ ଦେଖିବା ଆଉ ପରିଷ୍କାର ଫୁଟିଥିବ ପୁରା ଆଉ।
ହଁ, ସବୁ ଫୁଟିଯିବ।
ସେପଟେ ଲଙ୍କା।
ଯାହା ଏତିକି ଭଲ।
ଲଙ୍କା ଅଛି।
ଲଙ୍କା ହଉଛି। ହଁ।
କେତେ ଲଙ୍କା ତୋଳା ହେଇଗଲା।
ନା, ତଥାପି ତ ଆସୁଛି ଫଟୋ।
ଆହୁରି ଅଛି ବା, ଡାଳ କିଛି ଦେଲେ ହେଇଯାଉ, ଲଙ୍କା ହେଇଯାଉ।
ହୁଁ। ହଁ, ଆଉ ଅଛି ସବୁ।
ଆହୁରି ଅଛି ବା, କଣ ଲଙ୍କା କିଣା ହେଇକି ଆସିଥିଲା ତ।
ଏ ଲଙ୍କା ଅଛି, ୟା ଅଛି, ୟା ଦେହରେ ଅଛି। ହଁ, ହେଇଯିବ, ହେଇଯିବ ସବୁ।
ଘର ସେଠି ପାଖରେ ହେଇଥାନ୍ତା ନା, ମୁଁ ସବୁ ଘରକୁ ଦେଇଥିଲି।
ହଁ, କଣ ଲଙ୍କା ଅଛି, ଲଙ୍କା ତ ଅଛି। 10 କୋଟା ଲଙ୍କା ନେଇଗଲେ କାଲି ହେଇଯିବ, ଆମର ଚଳିବ। ଏ ହେଇଯିବ ସବୁ, ହେଇଯିବ।
ଲଙ୍କା ହେଇଯିବା, ଲଙ୍କା ତ ଲଙ୍କା ହେଇଛି। ତମେ ତ ବହୁତ ଦିନ ହେଲା ଆସିନ, ଦେଖିନ ଆଉ। ଲଙ୍କା ପାଚିଲାଇ ଦେଖ, ଲଙ୍କା ହେଇକି।
ଗୋଟେ ପାଚିଥିଲା ବା, ମୁଁ ଦେଖିଲି। ବାଇଗଣ ଆଉ ଖାଲି ଫୁଲ ହେଇଛି କେତେ ହେଇଗଲା ନାଇଁ?
ହଁ, ହେଇଛି।
ଆଉ ଗୋଟେ ହେଇଯିବ, ଦେଖାଯାଉଛି ଗୋଟେ ହେଇଛି, ଦେଖାଯାଉଛି ବାଇଗଣ ଭିତରେ ଗୋଟେ ଏଇ ପଡ଼ିଛି ଗୋଟେ, ଏ ତଳକୁ ଦେଖ।
ହଁ।
ବାଇଗଣ ପଡ଼ିଛି ଗୋଟେ।
ବାପା ଆସିନଥିଲେ, ବହୁତ ଦିନ ହେଲା ବାପା ଆସିନାହାନ୍ତି। ତ ଏତେ ଜିନିଷ ହେଇଛି, ବାପା ଆଉ ଦେଖିନାହାନ୍ତି କଣ ହେଇଛି କଣ ନାହିଁ, ବାପା ଦେଖିନାହାନ୍ତି। ଏପଟେ ଦେଖିଛ ବାପା, ସବୁ ଲାଗିଛି ଗଛ।
ହଁ।
ସବୁ ଗଛ।
ମୁଁ ସେ ଭିଡ଼ିଓ ଦେଖିଥିଲି, ସେ ଗଛ ସବୁ ଟେକା ହେଇକି ଭଲ ହେଇଛି, ସେ ଦେଖିଛି, ସେ ଭିଡ଼ିଓ ଦେଖିଛି, ସବୁ ଭଲ ହେଇଛି। ଏ ସବୁ ରସି ବନ୍ଧା ସବୁ ଚାଲିବ, ସବୁ ଟାଙ୍କ ବନ୍ଧା ହେଇଛି, ଟାଙ୍କ ଉଠି ଉଠି ଚାଲିବ, ଆଉ କଣ ଭଲ ହେଇଛି।
ଝିଅ ଆମର ପୁରା ଖୁସି। ଗୋଡ ବାଡେଇ ହେଇକି ଆଣ୍ଠୁ ଦରଜ ହେଇଯାଇଛି, ଗୋଟେ ଗୋଡରେ ନାଚୁଛି। ବାପା ଆଜି ଆସିବେ କହିକି।
ଆଣ୍ଠୁ କମି ଯାଇଛି, ଆଜି କମି ଯାଇଛି ଆଣ୍ଠୁ।
ବାପା ଆସିଲା ପରେ ଆର ଆଣ୍ଠୁ ଗଣ୍ଠି ପୁରା କମିକି ପୁରା ରେଡି।
ସେ ଦରଜ କିଛି ନୁହଁ ନା, ସେ ଦରଜ କିଛି ନୁହଁ ନା।
ଗଛ ମୂଳ ଯେତିକି ସବୁ ପତ୍ର ଲାଗୁଛି, ତାକୁ ସବୁ କାଢିକିରି ସଫା କରିଦେବା, ହେଲା, ସଫା କରିଦେବା। ଆକ୍ଚୁଆଲି କଣ ହଉଛି, ବର୍ଷା ତ ପ୍ରବଳ ଛାଡୁନି, ଆମେ କଣ କରିବା?
ପୋକ ଥିଲା ନା କଣ?
ଦେଇ ହଉନି।
ନାଇଁ।
ହେଲା, ତାକୁ ମାନେ ଯୋଉଦିନ ସାର ଦିଆହବା କଥା ସେଦିନ ସକାଳୁ ଖୁସେଇ ଦେଇକିରି ତା ପରଦିନ ସାର ଦିଆହବା ଉଚିତ ଆକ୍ଚୁଆଲି।
କାଲି ବାବା କେତେ ତରାଟ ଫୁଲ ଫୁଟୁଛି।
ପ୍ରୋସେସ। ହେଲା ଇଏ।
ଆମ ଗାଁ ପଟେ ଆକୁ ତରାଟ ଫୁଲ କହୁଛନ୍ତି, କିନ୍ତୁ ଏଠି ଆକୁ କହୁଛନ୍ତି ଟଗର ଫୁଲ। କିନ୍ତୁ ଆମର ଟଗର କିଛି ଅଲଗା ଖୋପାରେ ଆସୁଛି, ସେଟାକୁ ଟଗର କହନ୍ତି।
ଏଇ ଟଗର ତରାଟ ଗୋଟେ ଜିନିଷ।
ଗୋଟେ ଜିନିଷ।
ଆଉ କଣ?
ଟଗର ଅଲଗା, ଟଗର ନା।
ତରାଟ ଅଲଗା, ଟଗର ଅଲଗା। ଆଉ ଗୋଟେ କଥା, ନୂଆ ନୂଆ ଫୁଲ ତମେ।
ଟଗରଟା ହଉଛି
ଏଇ ଆରି ଗଛ ମୂଳେ।
କନିଅର ନା।
ବର୍ଷା ହବ, କାଲି ବି କହୁଛନ୍ତି ବର୍ଷା କଣ ହେଇପାରେ, ହେଲା। ତେଣୁ ଆଜି ଦେଇଦେଲେ, ଯେତିକି ଅଳ୍ପ ଦେଇଦେଲେ ଗଛ।
ଭିତରେ ପୁରା ଖାଇ ଦେଇକି ଭିଟାମିନ୍ ଖାଇକି ଆଉ। ମାନେ ଏଇଟା ନାଲି ନୁହଁ, ଏଇଟା ହଳଦିଆ।
ଏଇଟା ସେ ନାଲି ମନ୍ଦାର। ଆଉ ଗୋଟେ ଆଉ ଗୋଟେ ମନ୍ଦାର ଅଛି, ଆଉ ଗୋଟେ ମନ୍ଦାର ଅଛି, ମୁଁ ରଖିଛି, ଗାଙ୍ଗେଶ୍ୱର ଆଣିବି, ତାକୁ ଲଗେଇଦେବି।
ହଳଦିଆ ମାନେ ବଡ ବଡ ହଁ।
ହେଇନି ହେଇଯା, ସେ ଏଇ ଲମ୍ବା ଲମ୍ବା ଫୁଲ, ଲାଲ ଲାଲ।
ଲାଲ ଲାଲ।
ଲମ୍ବା ଲମ୍ବା ଫୁଲ।
ଆଉ ଲଙ୍କା ମନ୍ଦାର କି? ଲଙ୍କା ମନ୍ଦାର।
ନା, ଲଙ୍କା ମନ୍ଦାର ତ ଅଲଗା।
ଆଉ ଗୋଟେ ବଢିଆ ମନ୍ଦାର।
ଲଙ୍କା ମନ୍ଦାର ଲମ୍ବା ଲମ୍ବା।
ଲଙ୍କା ଲମ୍ବା ଲମ୍ବା, କିନ୍ତୁ ଏଇଟା ଏଇ ଡିଜାଇନ ହବ ବଢିଆ, ଏଇଟା ଗୋଟେ ସୁନ୍ଦର ଦେଖାଯାଉଛି।
ଗଛ ମୂଳ ସବୁ ଖୁସା ହେଇଗଲା। ଆଜି ଫୁଲ ଗଛ ପାଇଁ ପ୍ଲାନିଂ ହେଇଛି। ଯେହେତୁ ବର୍ଷା ଦିନ, ଆପଣ ଜାଣିଥିବେ ଯେ ଫୁଲ ଗଛ ବେଶୀ ଫୁଲ ବର୍ଷା ଦିନ ହିଁ ଫୁଟେନି, କିନ୍ତୁ ଆମର ବର୍ଷା ଦିନେ କେମିତି ଫୁଟିବ ସେଇ ପ୍ଲାନିଂରେ ରହିଛନ୍ତି। ସେଥିଲାଗି ଆଜି ସବୁ ପ୍ଲାନିଂ କରୁଛନ୍ତି। ମନ୍ଦାର ଗଛଟା ଲାଗିଥିଲା, ହେଇଗଲାଣି ପାଖାପାଖି 2ରୁ 3 ମାସ ଖଣ୍ଡେ ହବ ନା?
ଏଇ ଏବେ ବଢିବ, ଏବେ ହିଁ ବଢିବ, ହେଲା।
3 ମାସ ଖଣ୍ଡେ ହବନି ନା?
ହଁ।
ଗାଁକୁ ଗଲାବେଳେ ଲଗେଇଥିଲେ ନା?
ଏବେ ଷ୍ଟାଣ୍ଡିଂ ହେଇଗଲାଣି, ବୁଝିଲା ନା? ଇଏ ଖାଲି ଏବେ ଆକୁ ଖାଲି ଟିକେ ଲାଇନ୍ ଦେଇ 15 ଦିନ 15 ଦିନ ସାର ଦେଇଦେଲେ ଇଏ ସାଙ୍ଗେ ସାଙ୍ଗେ ବଢିବ।
ସବୁଥିରୁ ଲାଟେଷ୍ଟ ଗଛ ଏଇଟା ହେଲା, ଲାଟେଷ୍ଟ ଗଛ, ସବୁବେଳେ ଫୁଲ।
ଏ ଗଛ ତ ଆଇଲା ଦିନୁ ପୁରା ମନ ଖୁସି କରିଦଉଛି।
ଦେଖନ୍ତୁ, ଯେତିକି ପତ୍ରର ଅଛି ତା ତିନି ଡବଲ ଫୁଲ। ମୁଁ ଏବେ କାଟି ଦେଇଥିଲି,
ଏଟା କି ଗଛ କରିଛନ୍ତି?
ଅଶୋକ ଗଛ ବା।
ଦେଖିଥିଲି ଆକୁ ତ, ମୁଁ ତ କାଟିଥିଲି, ଦେଖିଥିଲି।
ଅଶୋକ, ହଁ, ଏଇଟା ଆମ ଘରେ ଅଛି ନା।
ହଁ, ଖୁସାରି କର। ଆଡୁ କଣ୍ଟା ଅଛି, ଗୋଲାପ
ହଁ, କଣ୍ଟା ଅଛି।
ଚେର ଫୁଲ ହେଇଗଲାଣି ନା, ମାଟି ସଇଲା, ପୁଣି ମାଟି ଦିଆହବ।
ମାଟି କାଢିକିରି।
ଚେରଟା ଖାଲି ଖାଲି।
ହଁ, ଏ ବର୍ଷା ଦିନ ଗଲେ ତ ମାଟି କଢା ହବ ନା, ଆଉ କୋଉଠି ଶୁଖିଲା ମାଟି ମିଳିବ?
ସାଙ୍ଗମାନେ, ଚାଲନ୍ତୁ ଆଜି ଦେଖିବା। ପୁଅ ଆଜି ବହୁତ ଖୁସି। କାହିଁକି ଖୁସି, ଚାଲନ୍ତୁ ଯିବା ଦେଖିବା କ'ଣ ତାର ଆଜି ଏତେ ଖୁସି ଯେ। ଦେଖନ୍ତୁ ଏଇଠି ଏ ତାର ଦେଖନ୍ତୁ କେତେ ସବୁ ସଫାସଫି କରିଦଉଛି ଆଜି। ପୁରା ନିଟ୍ କ୍ଲିନ୍ ଜାଗା ସବୁ ପୁରା ନିଟ୍ କ୍ଲିନ୍ କରି ଆଜି ପୁରା ପରିଷ୍କାର ପରିଚ୍ଛନ୍ନ। ଆଜି ପୁରା କ'ଣ କୋଉ ଖୁସିରେ ଆଜି ଜାଣିଛନ୍ତି ନା ନାହିଁ?
ଆଜି ମୋ ଜିମ୍ମେଦାର ପୁଅ ବା।
କାହିଁକିନା ଆଜି ଆମ ବାବା ପଳେଇ ଆସିଛନ୍ତି ତ, ତେଣୁକରି ଜେଜେଙ୍କ ଆସିବା ଖୁସିରେ ସିଏ ପୁରା ଖୁସି। ପୁରା ଘର ଦ୍ୱାର ସବୁ ଯାହା ସବୁ ନିଟ୍ କ୍ଲିନ୍ କରିଦେଇଛି। ଆଉ ଦେଖନ୍ତୁ ସବୁ ଘର ଦ୍ୱାର, ସେପଟ ଘର ଯୋଉଠି ଯାହା ଜିନିଷ ସବୁ ଅଳିଆ ମତ କିଛି ହବନି, ସବୁ ଜିନିଷ ତାର ସାଇତିକି ତାର ଦାୟିତ୍ୱ ଆଜି ବଢ଼ିଯାଇଛି। ଜେଜେ ଆସୁଛନ୍ତି ଖୁସିରେ ଆଜି ଡେଉଁଥିଲା, ଜେଜେ ଆସିବେ, ଜେଜେ ଆସିବେ। ଯୋଉ ଜିନିଷ ଯୋଉଠି ରଖିବା କଥା ସେ ଘରେ ରଖିଥିଲା। ଏ ଘର ପୁରା ଦେଖନ୍ତୁ, ଆମ ପୁରା ଡାଇନିଂ ସେଟ୍ ପୁରା ନିଟ୍ କ୍ଲିନ୍ ଅଛି, ପୁରା ଅଳିଆ ମତ ନାହିଁ। ଏପଟେ ଆମର ଅସନା ମସନା ହେଇକି ପଡ଼େ ହେଲା, ଏଠି ପୁରା ନିଟ୍ କ୍ଲିନ୍ କରିଦେଲା। ବାବା ଏଠି ବସି ମୋବାଇଲ ଦେଖୁଛନ୍ତି। ଯିବା ଦେଖି ଆଶା ସେପଟେ କ'ଣ କରୁଛନ୍ତି, ଦେଖିଦେବା ଟିକେ। ଏଠି ଆଶା କ'ଣ ଆଜି ଚାଲିଛି?
ମୁଁ ଟିକେ ଆଳୁ ଚପ୍ ଛାଣୁଛି।
ଓ ବାପା ସେ ଖୁସିରେ ଆଳୁଛ
ବାପା ଖାଇବେ ସନ୍ଧ୍ୟାରେ, ଖାଇବେ, ଟିକେ ଚପ୍ ବନେଇଦେବା ଆଉ ତାଙ୍କ ପାଇଁ। ଆଉ ସ୍ପେଶାଲ ଛାଣା ନେଇକି ଅଧା ରଖିଦେଇଛି।
ମାନେ ଛଣା ହେଇକି ଏତିକି ରହିଗଲାଣି, ବାପା ଖାଇବେ ଟିକେ, ଯାହା ହଉ କରିଦେଇଛି। ଆଉ ହଉ ଖୁସି ପୁରା ନା, ପୁରା ଏକ୍ସଟର୍ନାଲ ଖୁସି।
ବାପା ଆସିଲେ ସମସ୍ତଙ୍କ ମନ ଖୁସି, ଜାଣିଛ ନା ନାଇଁ?
ବାପା ଆସିଲା ଏକ୍ସଟର୍ନାଲ ଖୁସି, ମାନେ ଝିଅର ପୁଅର, ମୋ ପୁଅର ଯଦି ଖୁସି ତ ବହୁତ ଖୁସି ମୁଁ ଜାଣିଛି। ଆଉ ବିଶେଷ କରି ଆଶାର ଆହୁରି ଖୁସି ବାପା ଆସିବେ।
ତମେ
ଆଜି ଖରାବେଳେ ଶୋଇନି, ଟିକେ ନାକୁ ଶୋଇଥିଲା, ଟିକେ ସେ ଉଠିବା କଥା ଲେଟ୍ରେ। ମୁଁ ଗୋଟେ କ'ଣ ଏଡିଟିଂ କରି ଆସିଲା ବେଳକୁ ସେ ତାର ଉଠି ଚାଲେ। କ'ଣ ହେଲା ନା କିଛି ନାହିଁ କଥା।
ଯୋଉମାନେ ପୁଅ ତାଙ୍କ ଭାଗ୍ୟ ଭଲ, ଆଉ କଣ ତାଙ୍କ ବାପା ମାଙ୍କ ପାଖରେ ରହିଲେ।
ହଁ ହଁ,
ଆମେ କଣ ଯାହା ବି ହେଲେ ଯେତେ ଯାହା କର ସେ ଦୂରରେ ରହିବାଟା ଥୟ, ପାଖରେ ରହିବେନି।
ଦେଲେ ନାରୀ ହେଲେ ପାରି।
ହୁଁ, ଦେଲେ ନାରୀ ହେଲେ ପରେ
କାମ ଚାଲିଛି।
ପୁଅ ଆଜି ଭାରି ବ୍ୟସ୍ତ। ଆଶା ତୋର ସରିଲା ନା ସରିବନି ଆଜି?
ସରିଲା ସରିଲା।
ସେ କ'ଣ
ପିଆଜ ଯୋଉ ଥିଲା ତ ପକୁଡ଼ି ଭଳିଆ କରିକି ପିଆଜ ଟାଇପ୍ର କରିଦେବି ଆଉ ମାନେ ମିକ୍ସ, ବରା ନୁହଁ, ବରା ବରା ନୁହଁ, ପକୁଡ଼ିଟା ଟିକେ ବଡ଼ ବଡ଼ କିନା କରିଦେବି।
ପିଆଜି ନା ପକୁଡ଼ି ନା ବରା? ସେ ହଁ କାହିଁ କାମ କରୁଛୁ?
ମୁଁ କାମ କରୁଛି।
ଶୁଣୁ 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 ଶୁଣୁ, ତୁ କାଲି ସ୍ୱପ୍ନ କ'ଣ ଦେଖିଥିଲୁ ମତେ ଟିକେ କହିଦେଲୁ।
ମୋ ସ୍ୱପ୍ନ ଦେଖିଛି ହେଲା, ରାତି ହେଇଛି ହେଲା, ତା ପରଦିନ ମୋ ଜନ୍ମଦିନ।
ହଁ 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 ହଁ
ଜନ୍ମଦିନ ତା ପରଦିନ ରାତିରେ, ରାତି ହେଇଛି ହେଲା।
ମାନେ ସ୍ୱପ୍ନରେ ଦେଖୁଛି ତାର ରାତି ହେଇଛି ହେଲା, ତା ପରଦିନ ତାର ଜନ୍ମଦିନ। ହଁ,
ହେଲା, ଏଇଟା ମୋର ହେଉଛି ହେଲା ରାତିରେ, ମୋର ରାତି ପରଦିନ, ରାତି ପରେ ମୋ ଜନ୍ମଦିନ ଅଛି।
ହୁଁ
ଆଉ ତାପରେ ସକାଳ ହେଇଗଲାଣି, ମୁଁ ସ୍କୁଲକୁ ଯାଇଛି।
ହଁ ଯାଇଛୁ। ହଁ
ଯାଇଥିବା ସମୟରେ ମତେ ଜଣା ପଡ଼ିଲା କି ସ୍କୁଲରେ ଆମକୁ MS Dhoni ପଢ଼ଉଛନ୍ତି।
ହଁ ହୁଁ ତମ ଟିଚର ହେଇଛନ୍ତି ଧୋନି, MS Dhoni. ଆଚ୍ଛା,
ହେଲା, ମୁଁ ଭାବିଲି ଭାଇ, ଆଉ ମୁଁ ତାଙ୍କ ଅଟୋଗ୍ରାଫ ନେବା ପାଇଁ ସିଆଡ଼େ ଇଆଡ଼େ ପୁରା ସ୍କୁଲ ସାରା ଦୌଡ଼ିଛି ପୁରା।
ଦୌଡ଼ିଛି ଦୌଡ଼ିଛି, ଖବର ମିଳିଗଲା MS Dhoni ଆମ ଟିଚର ହେଇଯାଇଛନ୍ତି।
ହଁ, ହେଲା, ମୁଁ ପୁରା ସ୍କୁଲ ସାରା ଦୌଡ଼ିଛି ଦୌଡ଼ିଛି, ମୋ ମୁଣ୍ଡ ଖରାପ।
ହଁ,
ତାପରେ ମୁଁ ତ ତା ସାଙ୍ଗେ ଦେଖା ହେଇଥାନ୍ତି, ତା ପୂର୍ବ ହେବାକୁ ଯାଉଥିଲି।
ହବାକୁ ଯାଉଥିଲୁ। ହଁ
ଆଉ ମାତ୍ର କେତେ କହିଲ, ଆଉ 2 ମିଟର ହେଲା ମୋ ଠାରୁ ଦୂର ଥିଲେ ହେଲା।
ହଁ, ଅଳ୍ପ ବାଟ ଅଛି ଆଉ। ହୁଁ
ଏ ମୁଁ ଥରେ ଗୋଟେ କ୍ଲାସକୁ ଗଲି, ପାଇଲିନି।
ହଁ ହୁଁ ହଁ, ଯୋଉ କ୍ଲାସରେ ସେ ପଢଉଛନ୍ତି।
ଦ୍ୱିତୀୟ କ୍ଲାସକୁ ଗଲି, ପାଇଲିନି। ତାପରେ ଆଉ ଗୋଟେ, ତାପରେ ମାନେ ଯୋଉ ଫାଷ୍ଟ ସେକେଣ୍ଡ ନୁହେଁ, ସେ ଯୋଉ କ୍ଲାସରେ ପଢଉଛନ୍ତି ସେଇଠି ଦେଖିଲି ଗୋଟେ ପାଇଲିନି। ତାଙ୍କ କ୍ଲାସ ଟିଚର ଛୁଟି ପିରିୟଡ଼ରେ ଗଲି ତାଙ୍କୁ ଦେଖିବା ପାଇଁ, ପାଇଥାନ୍ତି ତାଙ୍କୁ ଦେଖିବା, ନିଦ ଭାଙ୍ଗିଦେଲା ମାମା।
ହଁ, କ'ଣ ହେଲା? କିଏ ମାମା ଡାକିଦେଲା? ଏ ହେ, କ'ଣ ହେଲା? ତୁ ଗୋଟେ ଅଟୋଗ୍ରାଫଟା ଆଣିଥାନ୍ତୁ ଯାହା ବି ହେଲେ MS ଧୋନିଠାରୁ। ଏ ମାମାର ଭାରି ଇଏ ସବୁ କାମ ନୁହଁ, ଭଲ କାମ ନୁହଁ। ସିଏ ଗୋଟେ ପିଲାଟା ଗୋଟେ ଅଟୋଗ୍ରାଫ ଆଣିଥାନ୍ତା। MS ଧୋନିଟାର ଫ୍ୟାନ୍ ଅଛି, MS ଧୋନିର ଡ୍ରେସ୍ ପିନ୍ଧି ବୁଲୁଛି, ଫ୍ୟାନ୍ ସେ ଆଣିଥାନ୍ତା, ଗୋଟେ ଅଟୋଗ୍ରାଫ ରଖିଥାନ୍ତା।
ଆରେ ମୁଁ ଆଜି ସକାଳୁ ତାକୁ ଡାକିଲି, ବାବା ଉଠୁନୁ ସ୍କୁଲ ଯିବୁ। ସେ ପୁରା ମୁହଁକୁ ପୋତିକି ଶୋଇଛି ହେଲା। ତାପରେ ଉଠୁନୁ, ତା ଆସିକି ହେଲାଣି ତ 7:30, କେତେବେଳେ ଉଠିବୁ? ସେଠୁ ଅନେଇଲା, ହେଲା, ତୁ କିଛି ଭଲ କାମ କଲୁନୁ। ମୁଁ କଣ ଭଲ କାମ କଲି? ନା ମୁଁ ଏଇଖିଣା MS ଧୋନିକି ଦେଖିଥାନ୍ତି ଆଉ ତୁ ସାଙ୍ଗେ ସାଙ୍ଗେ ମତେ। ମୁଁ କହିଲି MS ଧୋନିକି ଦେଖିଥାନ୍ତୁ କେମିତି? ନା ମୁଁ ସ୍ୱପ୍ନରେ ଦେଖୁଥିଲି। ମାନେ MS ଧୋନିକି ସ୍ୱପ୍ନରେ ଦେଖୁଛି, ମାନେ କଣ କହିବି ଆକୁ ମୁଁ? କ୍ରିକେଟ ଦିନେ କହି କହି ଦେଖୁନୁ କ୍ରିକେଟ ଦେଖୁନଥିଲା, ଏବେ ପୁରା କ୍ରିକେଟ ପାଇଁ ପାଗଳ।
କ୍ରିକେଟ ପ୍ରେମୀ ହେଇଗଲାଣି।
ହଁ, ତମର ବି ଖୁସି ନା, ଗୋଟେ ପାର୍ଟନର ଦରକାର ଥିଲା।
ଆଉ ମୁଁ ଏକୁଟିଆ କେମିତି ଦେଖିବି ଯେ?
ଏକୁଟିଆ କାଇଁ ଦେଖିବୁ? ରାତି 11 12ଟା ଯାଏଁ ତା ସାଙ୍ଗ କରିକି ବସି ଦେଖୁଛ।
ଆରେ ଆଶା,
ପାଇଗଲୁ।
ଏ ବିଲେଇଠି ବସିବା, ତୁ ଶୀଘ୍ର ଆଣି ଦେ।
ବିଲେଇ ବସିଲା, ବିଲେଇ ମୁଁ ଖାଲି ଚପ୍ ଖାଇବି। ଲଙ୍କା ଦେଇ ବାବା।
ଆଚ୍ଛା,
ବାବା ସବୁବେଳେ ଖାଉଥିଲେ ବାହାରେ, ଖାଇପାରିବି।
ହଁ
ଆଜି ଖାଇକି କଣ କେମିତି ଲାଗୁଛି କଣ?
ଖାଅ ଖାଅ, କଞ୍ଚା ଲଙ୍କା ଟିକେ ଦିଏ, ବିଟ ଲୁଣ ଟିକେ, ବିଟ ଲୁଣ ଟିକେ ଦେ।
ବାବା କଞ୍ଚା ଖାଅ, ତମେ ଖାଉନା। ବାପା ଜମା ଖାଇବା ପାଇଁ ନାରାଜ।
ପୁଅ ଖାଇକିରି କହ କେମିତି ଚପ ଆଉ ଇଏ କେମିତି ହେଇଛି।
ବଢିଆ ହେଇଛି ନା?
ବିଟ ଲୁଣ ଟିକେ ଦେ, କଞ୍ଚା ଲଙ୍କା ଟିକେ ଦେ।
ବାପା ଜମା ଲୁଣ ଖାଆନ୍ତି।
ହଁ, ବଢିଆ ହେଇଛି।
ହୁଁ, ଭଲ ହେଇଛି।
ଟେଷ୍ଟି।
ମାନିଗଲା ଆଶା ଆଜି। ଆଉ ଆହୁରି ଆହୁରି
ଖାଇଲେ ସିନା ପେଟ ବାହାରିବ, ନ ଖାଇଲେ କେମିତି ପେଟ ବାହାରିବ?
ଆଶା ଖୁଆ ଖାଇ ସହଜ ତମ ପେଟ ବାହାର କରିଦେଇଛି। ଆଡ଼େ କହୁଛି ଏଟା ଝଡ଼, ସିଆଡ଼େ ରେଡି କରିଦଉଛି କଣ ଛଣା ଛଣି। ଯୋଉ ଖାଦ୍ୟ ଡେଲି ଆମେ ଖାଉଛୁ, ଏ ଜନ୍ମ ସାତ ଜନ୍ମ ଗଲେ ମୁଁ ଜାଣିପାରିବିନି।
କାଲିକି ବରା।
ହେଲା, ତା ଦେହରେ ପୁଣି ହେଇ ଆମର ଆଉ ଜଣେ ଅଛି ପୁଣି ବିମଳ, ସିଏ ବି ଖାଇବା ପ୍ୟାରା। ସିଏ ତ ଖାଲି କହୁଛି ମୁଁ ସୁସ୍ୱାଦୁ ଖାଦ୍ୟ ଖାଇବି।
ମୋର ଅଧା ଦେଖ ମନ ଦୁଃଖ ମୁଁ ଚା
କାଲି ଯୋଉ ପରଟା ଖାଇଥିଲେ, ପରଟା ପରଟା।
ହଁ, ଆଳୁ ପରଟା।
ହଁ, ତିନିଟା।
ଆଳୁ ପରଟା ଗୋଟେ ବଢିଆ ଖାଦ୍ୟ ଅଛି, ଆମେ ଟେଷ୍ଟ କରିଦବୁ, ନେକ୍ସଟ ପକେଇ ଦବୁ ଆଳୁ ପରଟାଟା। ପୁଅ ଖାଇକିରି ହେଲା, ପୁଅ ଖାଇକିରି ତା ମନ ପୁରା ମୁଗ୍ଧ ହେଇଯାଇଛି ଆଳୁ ପରଟା ସାଙ୍ଗରେ ଟମାଟୋ ଚଟଣି।
ଲୁଣି ହେଇଛି କି?
ହଁ, ସରି, ଚିଲି ସସ୍।
ଆଁ?
Chilli sauce.
Chilli sauce, chilli sauce, tomato ଚଟଣି। ତାପରେ ହଉ ବାବା, କେମିତି ଟେଷ୍ଟ ହେଇଛି ରେ?
ମତେ ମନ କରିବ ପୁରା ଖାଇଦିଅ, କର ପଛେ ଖା। କେମିତି ଲାଗୁଛି ପୁଅ ଲଗତି?
ବଢିଆ।
ବାପା ଆସିଥିବା ଖୁସିରେ ସମସ୍ତଙ୍କ ମନ ପୁରା ଆଜି ଖୁସି, ଖାସ କରି ପୁଅ ମନ ବହୁତ ଖୁସି। ଆଉ ମୂଷା ତ ଖାଲି ବାଉଳୁଛି।
ମୂଷା ମନ ବହୁତ ଖୁସି ପ୍ରବଳ।
ଆଉ ମୁଁ ଛୋଟବେଳୁ ବାପାଙ୍କ ସାଙ୍ଗରେ ଯେତେବେଳେ ବି ଖାଏ, ବାପା ଯେକୌଣସି ଜିନିଷ ହଉ ସେ ଖାଇବେନି, ଭାତ ତ ଭାତ ଖାଇବେ। ଚିକେନ ହେଇଛି ମାନେ ସବୁ ବଛା ହେଇକି ଥୁଆ ହବ ମୋ ପାଇଁ, ମାଛ ହେଇଛି ମାନେ ମୋ ପାଇଁ। ଆମର ଭାଇର ମୋ ଭିତରେ ମତେ ବେଶୀ ଭଲ ପାଆନ୍ତି ବାପା।
ଗଣ୍ଡଗୋଳ।
ଏଇଟା ମତେ ମନେ ପଡୁନି।
ଲାଷ୍ଟ ହେଇଯାଇଛି ପୁଅ ପାଇଁ ଟିକେ ଆଉ।
ଏବେ କିନ୍ତୁ ବେଶୀ ଭଲ ପାଉଛନ୍ତି।
ଥାମ୍ ବୋଲତାନି। ନିଅ, ପୁଅ ଗୋଟେ।
ଯାହାର ବାପା ନାହିଁ ମାନେ ଦୁନିଆ କିଛି ବି ନାହିଁ, ଏଇଟା ମନେ ରଖିଛ।
ନିଅ, ମୁଁ
ଆମ ସମସ୍ତଙ୍କୁ କହିବି, ବାପା ମାଙ୍କୁ ସମସ୍ତେ ବହୁତ ଭଲ ପାଆନ୍ତୁ ଆଉ ବହୁତ ଭଲ ପାଇବା ଦିଅନ୍ତୁ, କାରଣ ଏଇ ସମୟ କେବେ ବି ପାଇବେନି ବାପା ମାଙ୍କ ବିନା। କୋଉଠି କୋଉଠି ଯୋଉଠି ଜଗତରେ ଯୋଉଆଡେ ବି ବୁଲି ଆସ, ଏ ଜିନିଷ କୋଉଠି ବି ପାଇବେନି। ସେ ଶାଶୁ ନିଜର ବାପା ମା ହୁଅନ୍ତୁ କି ଶାଶୁ ଶ୍ୱଶୁର ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଜାଣିତ ଯଦି ଏଇ ଜିନିଷର ମିଷ୍ଟେକ୍ ଏମିତି କରିବେ, ସେ ସମୟ ଆସିବା ଯେତେବେଳେ ଖୋଜିବେ ପାଇବେନି।
ବାପା ନାହିଁ ଯାହାର, ସାହା ନାହିଁ ତାହାର ହେଲା। ମିଳିବନି।
ତେଣୁ ଏଇ ସମୟଟା ସବୁବେଳେ ପାଇଁ ଏନ୍ଜୟ କରନ୍ତୁ। ଆଉ ମୋ ମନ ବି ବହୁତ ଦୁଃଖ, କାହିଁକିନା ମୋ ବୋଉ ନାହିଁ ମୋ ପାଖରେ, ଆଉ ବି ଆସି ବି ପାରୁନି, କାହିଁକିନା ମୋ ବୁଢୀ ମା ଅଛି, ତାକୁ ଛାଡିକି ଜମା କୁଆଡେ ଆସିପାରୁନି। ମୁଁ ଯଦି ଆସେ, ମୋ ମା ବୋଉ କେବେ ଆସେ, ମୁଁ ଆପଣମାନଙ୍କୁ ଦେଖେଇବି।
ଆସିବେ ଆସିବେ, ଆମେ ପଳେଇବା ନେକ୍ସଟ, ଟେନସନ କାହିଁକି? ଆମେ ଆମେ ତ ଗାଁକୁ ଯାଇପାରୁନୁ ଆରି ପାଇଁ, ଏ ମୂଷା ପାଇଁ।
ଯଦି ହୁଏ କେବେ ଯଦି।
ପାଠ ପଢା ଲାଗି ଯାଉଛି ନା, ତେଣୁକରି ଗଲେ କେତେବେଳେ ଭେଟ ହବ।
ମୁଁ ବି ଯିବି। ଏଇ ଫୋର କ୍ଲାସ ସରିଲା ପରେ ଆମେ ସମସ୍ତେ ଫ୍ୟାମିଲି ଯିବୁ ନା ଗାଁକୁ ଆଉ।
ଆଚ୍ଛା।
ତମେ ବି ଯିବ ବାପା, ତମେ ବି ଯିବ ହେଲା।
ମୁଁ ଭାବିନି। ମୁଁ ଯାହା ମାନେ ଅଧା ମୁଁ ଖାଇବି।
ଖା, ତମେ ଖା, ତମେ ଖା, ତମେ ପେଟ ପୁରି ଖାଅ। ଝିଅ ବୋଲି ଝିଅ ତ ଖାଇବନି, ଟେନସନ କାଇଁ ତମର ଅଛି?
ମୁଁ ଭଲ କଥା ଖାଉଛି, ହେଲେ ବୋଉ ଏକୁଟିଆ କରି ବି ପାରୁନି।
ବାପା ଆଜି ଦେଖିଲେ ତମ ଗାର୍ଡେନଟା, ଆମ ଯୋଉ ଛାତ ବଗିଚା, ଆ ଖୁସି ପୁରା। ଆଉ ଆଉ ବଗିଚା ଦେଖୁଥିଲି ଯେମିତି ଫୁଲଟା ସେମିତି ହଳଦିଆ ଫୁଲ ହେଇଛି, ନାଲି ଫୁଲ ହେଇଛି, ସତରେ ଏଇଟା କେମିତି ଫୁଲୁଛି। କାଲି ସକାଳେ ସେ ଦେଖିବେ, ଆମେ ସନ୍ଧ୍ୟା ଦେଖିଦେଇଛୁ, ସକାଳେ ସେ ଦେଖିବେ କେମିତି ଫୁଲ ଆକ୍ଚୁଆଲି ଗଛରେ ରହୁଛି। କହିଲି, ରୁହ ବାପା, ତମେ ଦେଖିବ କେମିତି ଫୁଲଟା ଫୁଟୁଛି। ଆମେ ବର୍ତ୍ତମାନ ରହିଲୁ।
ଭିଡିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ନିହାତି ସେୟାର କରିବେ ଆଉ ଲାଇକ୍ କରିବେ, କମେଣ୍ଟ ନିଶ୍ଚିନ୍ତ ଦେବେ। ଯୋଉ କଥାଟି ମୁଁ କହିଲି, ବାପା ମାଙ୍କ କଥା ଯୋଉଟା କହିଲି, ଆପଣମାନେ ମୋ କଥାରେ ଏକମତ କି ନାହିଁ ମତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ରହୁଛୁ।
ଜୟ ଜଗନ୍ନାଥ।